ୟାହୁ, ଜିତିଗଲା, ଜିତିଗଲା! ଆଉ ଥରେ ଆମ ଇଣ୍ଡିଆ ଟିମ୍ ସେ କଙ୍ଗାରୁ ସାଙ୍ଗରେ ଜିତିଗଲା। ଆଉ ଇଣ୍ଡିଆ ଜିତିଲା ବୋଲି ପାଟି କରି କରି ମୋ ଟୋନ୍ଟା ହେଲେ ଡାଉନ୍ ପଡ଼ିଗଲା।
ଏ ହେ, କିସ ହେଲା, କିସ ହେଲା ଭାଇନା? ଟୋନ୍ଟା ଡାଉନ ପଡ଼ିଗଲା।
ଆରେ ଟୁଙ୍ଗୁରୁ, ତୁ ଆଇଛୁ ରେ? ଆଉ କାଲି ଖେଳ ଦେଖିଲୁ ନା ନାଇଁ କହିଲୁ?
କେରେ କେରା କେରେ କେରା ଖେଳ ଭାଇନା କାଲି। ମୁଁ ଭାବୁଥିଲି ଇଣ୍ଡିଆ ହାରିଯିବ ବୋଲି, ଦେଖିଲା ଆଡ଼କୁ ପୁରା ରୋଳ ହେଲା।
ବାସ୍ ବାସ୍, ପୁରା ରାଇଟ୍ କଥାଟା କହିଲୁ ଏକା। କାଲି ତୁ କ'ଣ, କିଏ ହେଲେ ଭାବିନଥିଲା ଯେ ଇଣ୍ଡିଆ ଜିତିଗଲି। ମାତ୍ର ସେ ଥ୍ରୀ ଇଡିୟଟର ସାଇଲେନ୍ସର ଯେମିତି କହୁନଥିଲା, ଚମତ୍କାର ଚମତ୍କାର, ବାସ୍ ସେମିତି ଏକା ଚମତ୍କାର ହେଇଗଲା ପୁରା। ଆଉ ଚାଲେ, ଆଜି ଆମର କଥାଟା ସେ ଧୋନି ନାର ଷ୍ଟମ୍ପିଂରୁ ଷ୍ଟାର୍ଟ କରିବା।
ହଁ ଭାଇନା, ସେଇଠୁ ଏକା, ସେଇଠୁ ଏକା ଷ୍ଟାର୍ଟ କର।
କାଇଁ କ୍ଲିପଟା ଷ୍ଟାର୍ଟ ହେଲୁ? ଭୂତ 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 ବୋଇଲେ ଏଇଟା ସମସ୍ତେ ଭାବୁଥିବ ତିନି ଥର ହେଇଛି ବୋଲି। ନାଇଁ ବା, ଏଇଟା ଗୋଟେ ଥର ଏକା ହେଇଛି। ହୁଡ଼ି ଦେଖୁନ।
That's gone. Beautiful piece of work.
ପୁରା କେରେ କେରେ ଷ୍ଟମ୍ପିଂ ବା ଆମ ଧୋନି ନାର। ହଁ, ଦେବ ଦିଟା ଛଅ ମାରି ଦେଇଥିଲା, ଧାଇଁ ଧାଇଁ ଆଗକୁ ପଳଉଥିଲା। ହେଲେ କଣ ହବ, ଆମ ଧୋନି ଆଇନା ହାତରେ ୱାନ୍ସ ବଲଟା ପଡିଲା ହେଲା, ଆଉ ବଞ୍ଚିବା? ମୁହଁ ଶୁଖେଇକିରି ସିଧା ଘରକୁ ପଳେଇଲା। ଆଉ ଆମ ଧୋନି ଆଇନା କଥା କିସ କହିବି ବୋଇଲେ, ଭାଇନାର ମୁଣ୍ଡଟା ପୁରା ପଇସା ଏକା। ବ୍ୟାଟିଂ ନହେଲେ ତ କିପିଂଟା ତାଙ୍କର କେରେ କେରେ ହବାଟା ହବ ଏକା। ଏବେ ଚାଲ, ଆମ କୋହଲି ଆଇନା ଆଡ଼େ ଟିକେ ପଳେଇବା। ଲାଷ୍ଟ କ୍ରିକେଟ ଭିଡ଼ିଓରେ କ'ଣ କହିଥିଲି? କୋହଲି ଆଇନା ଟିକେ ମୁଣ୍ଡଟା ଖରାପ ହେଲା ହେଲେ ଅଷ୍ଟ୍ରେଲିଆକୁ ପୁରା ପାଣି ପିଆଇ ଦେ। ଆଉ ଏ ମ୍ୟାଚଟାରେ ତ ସିନ୍ଦ ଏକା ହେଇଛି। ଆଉ କାର ହେଲେ ଭଲରେ ବ୍ୟାଟ୍ ଲାଗିନି, ମାତ୍ର କୋହଲି ଆଇନା ପୁରା ଖେଳ କରିଦେଇଛନ୍ତି। ବୋଇଲେ ଫୁଲ୍ ନାଦିକିରି 92 ବାଡ଼େଇଛନ୍ତି କୋହଲି ଆଇନା, ଖାଲି ଯାହା 100 ଏକା ହେଲାନି। ଆଉ ଚାଲ, ଏତେ ଦିନ ପରେ ଆମ କୋହଲି ଆଇନା ବାଡ଼େଇଛନ୍ତି, ତାଙ୍କ ଦୋଳି ଟିକେ କଥା ନହେଲେ ହବ କି? କୋହଲି ଆଇନା, ଓ କୋହଲି ଆଇନା, କିସ ଖେଳ ବେଲେ ତମେ ପୁରା ମନ ଖୁସି କରିଦେଲ ଏକା। ଆଉ 92 ବାଡ଼େଇକିରି କିସ ଫିଲ୍ ହେଲା ଆମକୁ ଟିକେ କୁହ ବା। ବେଲେ ପୁରା ପ୍ରାଉଡ ପ୍ରାଉଡ ଫିଲିଂ ଏକା। ଏ କିସ ଡାଇଲଗ ଭାଇନା, ବେଲେ ପୁରା ନାଇସ୍ ନାଇସ୍। ମାତ୍ର 100ଟା ହେଲାନି, ସେଇଥିପାଇଁ ଏକା ଟିକେ ମନ ଦୁଃଖ ଆମର। ଆଉ ନା କେଉଁ କହୁଛ? ହଁ ବା ହଁ, ବୋଇଲେ ସେ କଲ୍ଟରଟା କୁଆଡ଼ୁ ଆଇଲା, ମୋ ୱିକେଟଟା ନେଇକିରି ମୁଣ୍ଡଟା ଗରମ କରିଦେଲା ଏକା। ହଉ ବା ଭାଇନା ହଉ, ନେକ୍ସଟ ଟାଇମ୍ ପିଚ୍ ଫିଚ୍ ଗୁଣ୍ଡ କରିଦବ ଏକାଥରେ। ଏଇଟା ଗୋଟେ କଥା ହେବା, କ୍ରିକେଟ ଭଗବାନ ସଚିନ ଭାଇନା ହେଲେ 99ରେ କେତେ କେତେ ଥର ଆଉଟ୍ ହେଇଛନ୍ତି। ଆଉ ବେଲେ ଖାଲି ତମେ ଟିକେ କୁଲ ହେଇକିରି ଖେଳିବ ବେଲେ 100 କଣ, 200 ଉଡ଼େଇ ଦବ, ବୁଝିଲ ନା? ଏ ରୁହ ରୁହ, ସେ ବ୍ୟାଟିଂ କଥା ଟିକେ ଛାଡ଼, କାଲିର ମେନ୍ ପଏଣ୍ଟ ମାନେ ବୋଲିଂ ଆଡ଼େ ପଳେଇବା ଟିକେ ଚାଲ। ବୋଇଲେ ଆମ ଇଣ୍ଡିଆର କାଲି ପାଞ୍ଚଟା ବୋଲର ବୋଲିଂ କରୁଥିଲେ, ଆଉ ସେ ପାଞ୍ଚଟାରୁ ଚାରି ଜଣ ଦିଟା ତିନିଟା ଦିଟା ତିନିଟା ନାଖେ ୱିକେଟ୍ ନେଇଛନ୍ତି। ଆହୁରି କାଲିର ବ୍ରାଣ୍ଡେଡ୍ ବୋଲର ମାନେ କୁଲଦୀପ ଭାଇନା 32 ନମ୍ବର ଓଭରରେ ହ୍ୟାଟ୍ରିକ୍ ଖାଡ଼ି ଗଡ଼େଇ ଦେଇଛନ୍ତି। କି ଲାଗିଲା ବେଲେ ସେ ଓଭରଟା ଦେଖିବାକୁ ବୋଇଲେ ପୁରା ହୋଲ୍ ମ୍ୟାଚଟା ଯାହାର ମଜା ସେ ଓଭରଟା ଭିତରେ ମିଳିଲା। ଆସୁନ ଆସ, ତାଙ୍କଠୁ ପୁରା ଡିଟେଲ୍ସ ବୁଝିଦେବା ସେ ଜିନିଷ ବିଷୟରେ। କୁଲଦୀପ ଭାଇନା, ତମେ କିସ ବୋଲିଂ କଲ ହେଲେ ତାଙ୍କ ପ୍ଲେୟର ନ ମୁଣ୍ଡ ଟିଣ ହେଇଯାଇଥିବ ଏକା। ବୋଇଲେ ନେକ୍ସଟ ଟାଇମ୍ ତମେ ବୋଲିଂ ଆଇଲା ବେଳୁ ତାଙ୍କ କ୍ୟାପ୍ଟେନ୍ ଚାରିଟା ପ୍ଲେୟରକୁ ରେଡ଼ି କରି ରଖିଦଉଥିବ ଏକା ବ୍ୟାଟିଂ କରିବା ପାଇଁ।
ହଁ, ଧୋନି ଆଇନା ଏକା ଟିପ୍ସ ଦେଇଥିଲେ, ଯେମିତି ଆଉଛି ସେମିତି ବୋଲିଂ କରେଲି, ସେମିତିଆ ବୋଲିଂ କଲି, ଖାଡ଼ି ତିନିଟା ଉଡ଼େଇ ଦେଲି ଆଉ।
ବାସ୍ ବାସ୍, ଉଡ଼ିବ ବା ଭାଇନା, ସବୁ ଉଡ଼ିବ। ଆଉ ତମ ନହଳିଆ ଏମିତି ସବୁ ପ୍ଲେୟର ଥିବ ବେଲେ ଆମ ଇଣ୍ଡିଆକୁ କଙ୍ଗାରୁ କିସ ବା, ତା ଡାଡି ମମି ହେଲେ ଡରିବ। ଆଉ ହୁଡ଼ି ହୁଡ଼ି ବ୍ରହ୍ମପୁରରେ ଯେ ଫେସବୁକ୍ ପେଜରେ ଏଥର ସବୁ ସର୍ଟ ସର୍ଟ ବ୍ରହ୍ମପୁରିଆ ଭିଡ଼ିଓ କ୍ଲିପ୍ ଅପଲୋଡ଼ ହବ। ସମସ୍ତେ ବ୍ରହ୍ମପୁର ଯେ ଫେସବୁକ୍ ପେଜକୁ ଭିଜିଟ୍ କର। ଆଉ India roast, comedy, funny, dubbing ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁର ଯେ ଚ୍ୟାନେଲ ସବସ୍କ୍ରାଇବ କର। ଚ୍ୟାନେଲରେ ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲି, ବାଏ ବାଏ।